Hello friends, good evening and welcome to KB Technique channel. Friends, KB Technique channel ଆଜି ଦେଖିବା ଏ ବୃକ୍ଷରୋପଣ ବିଷୟରେ। ଫ୍ରେଣ୍ଡସ୍, ଏଥିରେ ମୁଖ୍ୟତଃ ମା ପାଇଁ ଗଛଟି ପ୍ରୋଗ୍ରାମ୍ସ। ବର୍ତ୍ତମାନ ପିଲାମାନେ ତାଙ୍କର ବୃକ୍ଷରୋପଣ କରୁଛନ୍ତି ପ୍ରତ୍ୟେକ ମା ପାଇଁ ଗୋଟିଏ। ଅର୍ଥାତ୍ ଆମେ ବର୍ତ୍ତମାନ ଏ ବୃକ୍ଷରୋପଣର ଆବଶ୍ୟକତା ଫିଲ୍ କରିପାରୁଥିବା ଫ୍ରେଣ୍ଡସ୍, ବର୍ତ୍ତମାନର ଜଳବାୟୁକୁ ଦେଖିକି। ସେଥିପାଇଁ ପିଲାମାନେ ବର୍ତ୍ତମାନ ବୃକ୍ଷରୋପଣ କରୁଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। Let's start.
ଓ।
ଆଉ ଟିକେ ଆଉ କେତେ ଫଲୋ କରିବୁ? ପାଣି ଟିକେ ଆଣିଥିଲେ ପାଣି ଦେଇଥାନ୍ତେ। ମୋ ମଗରେ ପାଣି ଦେଲେ।
ହୁଁ। ଦେଖିନ ବୋଧେ ନାକି? ମା ପାଇଁ ଗଛଟିଏ କିଏ କିଏ ଧରିଛ ଦେଖିବା। ଇଏ।
ଏଇଟା ଆମ ଗଛ। ହାଇ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍ ନା।
ଇଏ ତ ବ୍ଲଗ୍ କରିବ। ଆଚ୍ଛା, ଗଛ କାହିଁକି ଲଗଉଛ ସବୁ?
ଆଜ୍ଞା, ଆମେ ଅକ୍ସିଜେନ ପାଇବୁ ବୋଲି ଗଛ ଲଗାଉଛୁ।
ଅକ୍ସିଜେନ ପାଇବ? ଆଚ୍ଛା, ଗଛ କାହିଁ ଲଗେଇବା? ପର ପିଢି ପାଇଁ। ଆମ ପାଇଁ କିଛି ଦରକାର ନାହିଁ କି ଗଛ? ହଁ, ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ବର୍ତ୍ତମାନ ଆମର ପିଲାମାନେ ବିଭିନ୍ନ ବୃକ୍ଷ ଗୁଡ଼ାକ ଧରିଛନ୍ତି, ତାଙ୍କୁ ରୋପଣ କରିବେ। ଏ ସମାଜ ପାଇଁ ନିହାତି ବୃକ୍ଷର ଆବଶ୍ୟକତା ଅଛି। ବର୍ତ୍ତମାନର ପାଣିପାଗର ପରିସ୍ଥିତି ପରିବର୍ତ୍ତନ ଏବଂ ଆକୁ ମଧ୍ୟ ଆଖି ଆଗରେ ରଖିକି ଆମ ପିଲାମାନେ ବୃକ୍ଷରୋପଣ କରୁଛନ୍ତି ଏ ସମାଜର ଭଲ ପାଇଁ, ମଙ୍ଗଳ ପାଇଁ ଏବଂ ନିଜର ମଙ୍ଗଳ ହେବା ସହିତ ଭବିଷ୍ୟତର ମଧ୍ୟ ମଙ୍ଗଳ ହେବ। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ ବନ୍ଦ।